ଜିଲ୍ଲା କଲମପୁର ବ୍ଲକ ମିନଗୁର ପଞ୍ଚାୟତ ଅନ୍ତର୍ଗତ ମାଟିଖାଲ କଲୋନୀ ପଡ଼ାର ନଳକୂପ ଡ୍ରେନ୍ ନିର୍ମାଣ ପାଇଁ ଚତୁର୍ଦ୍ଦଶ ଅର୍ଥ କମିଶନ ଠାରୁ 50,000 ଟଙ୍କା ବ୍ୟୟବରାଦ ହୋଇଥିଲା। ମାତ୍ର ଡ୍ରେନ୍ କାମ ହୋଇନଥିବା ବେଳେ ବିଲ୍ ହୋଇଥିବା ଦେଖିବାକୁ ମିଳିଛି। ଏନେଇ ତଥ୍ୟ ସଂଗ୍ରହ ପରେ ଟଙ୍କା ନଳକୂଅ ଠାରୁ 50 ମିଟର ଦୂରକୁ ଚାଲିଯାଇଥିବା ସୂଚନା ମିଳିଛି। ଡ୍ରେନ୍ ବଦଳରେ ନିର୍ମାଣ ହୋଇଛି ଜଣେ ୱାର୍ଡ ସଦସ୍ୟଙ୍କ ଘର ସାମ୍ନାର କଂକ୍ରିଟ। ଏନେଇ ପ୍ରଶ୍ନ କରିବାରୁ ପଞ୍ଚାୟତ କର୍ମକର୍ତ୍ତାଙ୍କଠୁ ବ୍ଲକ କର୍ମଚାରୀ ଯାଏଁ ସମସ୍ତେ ଏ ପ୍ରସଙ୍ଗରୁ ଆଡ଼େଇ ଯାଉଛନ୍ତି। ଖୋଦ୍ ତହସିଲଦାର ତଥା ଭାରପ୍ରାପ୍ତ ବିଡିଓ କରିସ୍ମା ବେଶ୍ରା ତଦନ୍ତ ପରେ ମତାମତ ଦେବେ ବୋଲି କହିଛନ୍ତି। ଦୀର୍ଘ 12 ବର୍ଷ ହେଲା ଗୋଟିଏ ସ୍ଥାନରେ ଅବସ୍ଥାପିତ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟର ଏ ନଗ୍ନ ନମୁନା ବୋଲି ଚର୍ଚ୍ଚା ହେଉଛି। ଗ୍ରାମବାସୀମାନେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଥିବା ବେଳେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କେବେ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା।
ଜଗତର ମାଝୀ।
କେନ୍ ଗାଁ?
ଇ କଲୋନୀ ଅମସିଆ ବେଲେ ଆଜ୍ଞା ଦେଖ, ଡ୍ରେନ୍ କରି ବୋଲି କରି ଇ ନଲକୁଆର ଡ୍ରେନ୍ ଆଜ୍ଞା।
ପାଣି ଯିବା ପାଇଁ।
ତ ଇ ଡ୍ରେନ୍ ନେଇ ହେଇକରି ଆଜ୍ଞା ଆର୍ ଦୁସରା ଜାଗାରେ ହେଲା। ଆମର ମାଟିଖାଲ କଲୋନୀ ହିସାବରେ ଆସବା କଥା।
ଆସବା କଥା, ହଁ।
ପଡ଼ା ନେଇ ହେଇଛି ବୋଲ। ସେ ତଲ ପଡ଼ା।
କେନେ ହେବା କଥା ସେ କାମଟା?
ଆମର ଏଇ ଇତିନେ ହେବା କଥା ଆଜ୍ଞା।
କେତେ ଟଙ୍କାର କାମ ଏଟା?
ଏଇଟା 50,000 ଟଙ୍କା କାମ।
ସେଟା କିଏ କରିଛନ୍?
ଏଇଟା ଆମର ମେମ୍ବର ନା, ମେମ୍ବର ବେଲେ ତାକେ ମେମ୍ବର କରାହେଇଛି ଆମର।
ଆଚ୍ଛା, ଗୋଟେ ଜିନିଷ ସାର୍, ଠାକୁରାଣୀ ଘର କେତେ ଟଙ୍କା ଆସିଥିଲା ଏଷ୍ଟିମେଟ୍?
80,000।
ଛୋଟ 80,000?
ହଏ।
80,000ଟା ସେଟା କାଣା କଲେ?
ହେ ବନା ହେଇଛି।
କେନ୍ଟା କରିଛନ୍ ହେଟା?
ସାନଟା ସାଲା ଘର କରାହେଇଛି।
ମାନେ ଯେନ୍ଟା ଏଷ୍ଟିମେଟ୍ ଥିଲା ସେଟା ବନେଇଛନ୍ କି ଅଲଗାଟା ବନେଇଛନ୍?
ଅଲଗାଟା ବନା।
ଅଲଗାଟା।
ଘର ନି ବନେନା।
କେନ୍ଟା ବନେଇଛନ୍?
କ୍ଲବ ଘର ଲାଗି ପଇସା ଆସିଥିଲା।
ଆଇଥିଲା।
ସେଟାକେ ଠାକୁରାଣୀ ଗୁଡ଼ି କରାଗଲା।
ଏବେ ମୁଇଁ ଏବେ କଲୋନୀ ପଡ଼ାରେ ଡ୍ରେନ୍ 50,000 ଆଇଥିଲା କି?
ହଁ।
ଗାଁର ପଇସା କାଁ ଫିର ଏଟାକେ ବି ମାଙ୍ଗଲି, ତାକେ ବି ମାଙ୍ଗଲି, ନାଇଁ ମିଲଲେ କାଁ କରବେ ଆଜ୍ଞା?
ଫେରିଯିବା, ହଁ।
ଗାଁର କାମ କାଁ ପଇସା ଫେରିଯିବ ଖଣ୍ଡେ।
ଆପଣ କାଣା ମେମ୍ବର ଅଛନ୍ କି?
হয়।
ଆପଣ ମେମ୍ବର ଅଛନ୍?
ହଏ।
ହଁ।
କାଁ ଠକବି ଆଜ୍ଞା?
ନାଇଁ, ଠିକ କଥା।
Right, okay.
କଳାହାଣ୍ଡିରୁ ସୁବ୍ରତ ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।